ରଜତଗିରିନିଭं ଚାରୁଚନ୍ଦ୍ରବତଂସଂ ରତ୍ନାକଳ୍ପୋଜ୍ଜ୍ୱଳଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସନସୀମନ୍ତା ସ୍ତୁତମରଗଣେ ବ୍ୟାଘ୍ରକୃତିବସାनं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ସେହି ଓଙ୍କାର ରୂପୀ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଶିବ ଶମ୍ଭୁ ଶଙ୍କର ଭୋଳାନାଥ ଭୋଳା ମହେଶ୍ୱରଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ପବିତ୍ର ଫାଲ୍ଗୁନ କୃଷ୍ଣ ଏକାଦଶୀ ପଙ୍କୋଦ୍ଧାର ଏକାଦଶୀ ବା ବିଜୟା ଏକାଦଶୀ ନାମରେ ନାମିତ। ତେବେ ଏହି ବିଜୟା ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଜାଣିବା ବିଜୟା ଏକାଦଶୀ ଏହାକୁ କାହିଁକି କୁହାଯାଏ। ବିଜୟା ଅର୍ଥାତ୍ ବିଜୟ, ଜୟ। ଯେତେବେଳେ ପୌରାଣିକ ଆଖ୍ୟାନକୁ ଆମେ ଯିବା, ପୁରାଣ ଯୁଗରେ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ସୀତା ଅପହରଣ ଘଟଣାରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଯାଇ ପହଞ୍ଚି ସମୁଦ୍ରର ଉତ୍ତର ତୀରରେ ପହଞ୍ଚିଛନ୍ତି, ସେତେବେଳେ ବିଶାଳ ସମୁଦ୍ର, ଗଭୀର ସମୁଦ୍ର ଏବଂ ଶିବଙ୍କ ଶକ୍ତିରେ ବଳିଆନ ସେହି ରାବଣ, ଯିଏକି ବ୍ରାହ୍ମଣ ଶ୍ରେଷ୍ଠ ଥିଲା, ତାକୁ କିପରି ଯୁଦ୍ଧରେ ପରାହତ କରିବେ ସେ ସମ୍ପର୍କରେ ଲକ୍ଷ୍ମଣଙ୍କ ସହିତ ଯେତେବେଳେ ଆଲୋଚନା କରିଛନ୍ତି, ସେତେବେଳେ ଲକ୍ଷ୍ମଣ ତାଙ୍କୁ କହିଛନ୍ତି, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ତ ସର୍ବବ୍ୟାପୀ, ସର୍ବଜାଣ, ସର୍ବଜ୍ଞାତା। ତେବେ ଏଠାରେ ଅନତି ଦୂରରେ, ଏଠାରୁ କିଛି ଦୂରରେ ଅଛନ୍ତି ବକଦାଲଭ୍ୟ ମୁନି, ଯିଏ କୁମାରୀ ଦ୍ୱୀପରେ, ତାଙ୍କଠାରୁ ଆପଣ ପରାମର୍ଶ ଗ୍ରହଣ କରିବା ହୁଅନ୍ତୁ। ସେତେବେଳେ ଶ୍ରୀରାମଚନ୍ଦ୍ର ଯାଇଛନ୍ତି କୁମାରୀ ଦ୍ୱୀପର ସେହି ଆଶ୍ରମକୁ, ମୁନି ବକଦାଲଭ୍ୟଙ୍କ ଠାରୁ ପରାମର୍ଶ ନେଇଛନ୍ତି ଏବଂ ମୁନି ତାଙ୍କୁ ବିଜୟା ବ୍ରତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଫାଲ୍ଗୁନ କୃଷ୍ଣ ଏକାଦଶୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସେଇ ମୁନିଙ୍କ ପରାମର୍ଶ କ୍ରମେ ଘଟ ସ୍ଥାପନ କରି, ସୁନା, ରୂପା ବା ଲୌହର ଘଟ ସ୍ଥାପନ କରାଯାଏ ଏହି ବ୍ରତରେ, ଏବଂ ସେ ସେଇଭଳି ଭାବରେ ଘଟକୁ ସ୍ଥାପନ କରି ନାରାୟଣ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରି ତାଙ୍କୁ ଅକ୍ଷତ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବିଭିନ୍ନ ପ୍ରକାର ପୁଷ୍ପ ଦେଇ ଭକ୍ତି ଭାବର ସହିତ ବିଜୟା ବ୍ରତ ପାଳନ କରିଥିଲେ ଏବଂ ଏହି ବ୍ରତର ପ୍ରଭାବରେ ସେ ରାବଣକୁ ପରାହତ କରିବା ପାଇଁ ସମର୍ଥ ହୋଇଥିଲେ। ତେଣୁ ଫାଲ୍ଗୁନ କୃଷ୍ଣ ଏକାଦଶୀ ବିଜୟା ବ୍ରତ ବା ବିଜୟା ଏକାଦଶୀ ନାମରେ ନାମିତ। ତେବେ ଓଡ଼ିଶାର କଥା ଯଦି ଆମେ ଦେଖିବା, ଓଡ଼ିଶାରେ ଅଛି ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଏବଂ ସେହି ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିର ଠାରୁ 3 କିଲୋମିଟର ଦୂରରେ ଯେଉଁ ଅଛନ୍ତି ଆମର ଲୋକନାଥ ମହାପ୍ରଭୁ, ଲୋକେଶ୍ୱର, ଲୋକକନାଥ, ସେଇ ଲୋକନାଥ ମହାପ୍ରଭୁଙ୍କର ପୀଠରେ ହୁଏ ପଙ୍କୋଦ୍ଧାର ଏକାଦଶୀର ପର୍ବ, ଗୋଟିଏ ସୁନ୍ଦର ବିଧିବିଧାନ ଯାହାକି କେବଳ ଓଡ଼ିଶାରେ ଦେଖାଯାଏ। ତେବେ ଏହାର ନାମ ପଙ୍କୋଦ୍ଧାର ଏକାଦଶୀ କାହିଁକି? ଯଦି ଆମେ ସୂକ୍ଷ୍ମତ ଭାବେ ଦେଖିବା, ତେବେ ମନୁଷ୍ୟ ଯେଉଁ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରେ ରହିଛି, ସେଇ ପାପ ରୂପକ ପଙ୍କରୁ ଉଦ୍ଧାର କରିବା ପାଇଁ ସେଇ ଭୋଳା ମହେଶ୍ୱର ଲୋକନାଥ ମହାପ୍ରଭୁ ଏକକ ଭାବରେ, ପ୍ରତୀକାତ୍ମକ ଭାବରେ ଦେଖାଇଛନ୍ତି, ହେ ମନୁଷ୍ୟ, ମୋର ମହାଶିବରାତ୍ରି ଆସୁଛି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ହେଉଛି ଆତ୍ମମନ୍ଥନ ବା ଆତ୍ମସମୀକ୍ଷାର ପର୍ବ। ତେଣୁ ଆତ୍ମସମୀକ୍ଷାର ପର୍ବକୁ, ବିଧାନକୁ ପାଳନ କରିବାକୁ ହେଲେ ତା ପୂର୍ବରୁ ଯେଉଁ ଫାଲ୍ଗୁନ କୃଷ୍ଣ ଏକାଦଶୀ ଆସୁଛି, ତତେ ମନୁଷ୍ୟ, ହେ ମନୁଷ୍ୟ, ତତେ ପାପ ରୂପକ ପଙ୍କକୁ ଉଦ୍ଧାର କରିବାକୁ ପଡ଼ିବ। ଯେଉଁ ପଙ୍କ, ଯେଉଁ ଆବିଳତା, ଯେଉଁ କଳିର କାଳିମା, ଯେଉଁ କଳୁଷତା ମନୁଷ୍ୟର ହୃଦୟ ମଧ୍ୟରେ ରହିଛି, ସେହି ଅସ୍ୱଚ୍ଛ ଆବରଣକୁ ପୋଛି ତତେ ସ୍ୱଚ୍ଛ ହେବାକୁ ପଡ଼ିବ। ଏହା ହେଉଛି ସୂକ୍ଷ୍ମତଃ ପଙ୍କୋଦ୍ଧାର ଏକାଦଶୀର ବାର୍ତ୍ତା। କାରଣ କଳିର କାଳିମା ପ୍ରଭାବରେ ଯେଉଁ ଅସତ୍ୟ, ଅଧର୍ମ, ଅନ୍ୟାୟ, ଷଡ଼ରିପୁର ପ୍ରଭାବରେ ହୋଇ ମନୁଷ୍ୟ ଆଜି ମଦମତ୍ତ ହୋଇ ନିଜକୁ ଶ୍ରେଷ୍ଠ ବୋଲି ବୋଲାଉଛି, ପରମେଶ୍ୱରଙ୍କୁ ଅବମାନନା କରୁଛି, ଓଙ୍କାର ରୂପୀ ପରମବ୍ରହ୍ମକୁ ଆହ୍ୱାନ ଦେଉଛି, ସେଇ ମନୁଷ୍ୟ ତାର ଶ୍ରେଷ୍ଠ ଗାରିମାରେ ଅନ୍ଧ ହୋଇ ତାହାକୁ ସ୍ୱଚ୍ଛ ଆବରଣକୁ ଆସିବା ଅସ୍ୱଚ୍ଛତାକୁ ବିନାଶ କରିବା ପାଇଁ ପଙ୍କୋଦ୍ଧାର ଏକାଦଶୀର ପର୍ବର ବିଧାନ ରହିଛି। କୁହାଯାଏ ଯେ ସେ ହେଉଛନ୍ତି ପଶୁପତିନାଥ। ପଶୁ କିଏ? ମନୁଷ୍ୟର ଯେଉଁ ଆବିଳତା ହେଉଛି ପଶୁ, ଏବଂ ସେହି ଆବିଳତାକୁ ଯିଏ ବିନିଷ୍ଟ କରିଥାନ୍ତି ସେ ହେଉଛନ୍ତି ସେହି ପଶୁପତିନାଥ ଭୋଳାନାଥ। ସେଥିପାଇଁ ଯେଉଁ ଲଜ୍ଜା, ଭୟ, ଘୃଣା, ଶଙ୍କା, ଜୁଗୁପ୍ସା, କୁଳ, ଶୀଳ, ମାନ ଏଇ ଅଷ୍ଟପାଶ ରହିଛି, ଏଇ ଅଷ୍ଟପାଶରୁ ମୁକ୍ତ ଲାଭ କରିବା ନିମିତ୍ତ ମନୁଷ୍ୟ ସେଇ ପଶୁପତିନାଥ ଭୋଳା ମହେଶ୍ୱରଙ୍କୁ ପୂଜା କରିଥାଏ। ପାଶବଦ୍ଧ ଭବେତ ଜୀବ, ପାଶ ମୁକ୍ତ ସଦାଶିବ। ସେଇ ସଦାଶିବ ଓଙ୍କାର ରୂପୀ ହେଉଛନ୍ତି ପାଶ ମୁକ୍ତ, ସବୁ ଚେତନାରୁ ଉର୍ଦ୍ଧ୍ୱରେ, ସବୁ ଆବିଳତାରୁ ଉର୍ଦ୍ଧ୍ୱରେ। ତେଣୁ ପଙ୍କୋଦ୍ଧାର ଏକାଦଶୀ ଏହି ସୂକ୍ଷ୍ମତ ବାର୍ତ୍ତା ବହନ କରେ। ଯଦି ସ୍ଥୂଳ ବିଧାନକୁ ଆମେ ଯିବା, ତେବେ ବର୍ଷ ସାରା ଲୋକନାଥ ମହାପ୍ରଭୁ ଯେ ସ୍ୱୟମ୍ଭୁ ଲିଙ୍ଗ, ଯେ ସ୍ୱୟଂ ମାଟିରୁ ବାହାରିଛନ୍ତି, ଧରିତ୍ରୀ ମାତାରୁ ବାହାରିଛନ୍ତି, ଯାହାଙ୍କୁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଆବିଷ୍କାର କରି ଯେତେବେଳେ ଦେଖିଲେ ଲୋକନାଥ ମହାପ୍ରଭୁଙ୍କର ସ୍ୱୟମ୍ଭୁ ଲିଙ୍ଗଙ୍କ ଦର୍ଶନରେ ସମସ୍ତ ପ୍ରକାର ରୋଗ ବ୍ୟାଧି ଦୂର ହୋଇ ମନୁଷ୍ୟ ମୁକ୍ତି ଲାଭ କରୁଛି, ମନୁଷ୍ୟ ମୋକ୍ଷ ଲାଭ କରୁଛି, ସେତେବେଳେ ସେ ଗୋଟିଏ ତମ୍ବା ଲାଉକୁ ସେଇ ଲିଙ୍ଗଙ୍କ ଉପରେ ଆବରଣ କରିଦେଇଥିଲେ। ତେଣୁ ସେଇ ଲାଉରୁ ଲୋକେଶ୍ୱର, ଲୋକେଶ୍ୱରରୁ ଲୋକନାଥ ଏବଂ ସାରା ତ୍ରିଭୁବନର ଲୋକଙ୍କର ନାଥ ବୋଲି ସେ ହେଉଛନ୍ତି ଲୋକନାଥ ମହାପ୍ରଭୁ। ବର୍ଷ ସାରା ତାଙ୍କର ସେହି କଳା ମୁଗୁନି ପଥରରେ ଯେଉଁ ସ୍ୱୟମ୍ଭୁ ଲିଙ୍ଗ ରହିଛନ୍ତି, ସେ ମାଟି ପାଣି ଭିତରେ ଥାନ୍ତି। 2/3 ତାଙ୍କର ଲିଙ୍ଗ ପାଣିରେ ଥାଏ। କାରଣ କୁହାଯାଏ, ବିଶ୍ୱାସ ଅଛି ଯେ ତାଙ୍କର ସ୍ୱୟମ୍ଭୁ ଲିଙ୍ଗରୁ ସ୍ୱତଃ ପାଣି ବର୍ଷ ସାରା ନିର୍ଗତ ହେଉଥାଏ। ତେଣୁ ସେ ପାଣି ମଧ୍ୟରେ ଯେହେତୁ ସେ ନିଜେ ହେଉଛନ୍ତି ବାରିଧାରା ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ, ବାରିଧାରା ପ୍ରିୟ ଶିବ, ସବୁବେଳେ ଜଳ ମଧ୍ୟରେ ସେହି ରୁଦ୍ର କାଳାଗ୍ନି ରୁଦ୍ର ଶିବ ସ୍ୱରୂପୀ ପାଣି ମଧ୍ୟରେ ରହିବାକୁ ପସନ୍ଦ କରିଥାନ୍ତି। ତେଣୁ ସେ ପାଣି ଭିତରେ ବୁଡ଼ି ରହିଥାନ୍ତି ଏବଂ ବର୍ଷ ସାରା ଭକ୍ତମାନେ ଯେତେବେଳେ ଗର୍ଭଗୃହକୁ ଯାଇ ଜଳ, କ୍ଷୀର, ବେଲପତ୍ର, ବିଭିନ୍ନ ପ୍ରକାର ଭୋଗ, ପୁଷ୍ପ, ପତ୍ର ଲିଙ୍ଗଙ୍କ ଉପରେ ସମର୍ପଣ କରି ରୁଦ୍ରାଭିଷେକ କରିଥାନ୍ତି, ସେ ସବୁ ପଚି ଯାଇ ପଙ୍କ ହୋଇଯାଇଥାଏ। ତେଣୁ ପାଣି ଆଉ ପଙ୍କ ମଧ୍ୟରେ ଲୋକନାଥ ମହାପ୍ରଭୁ ବର୍ଷକର 365 ଦିନରୁ 364 ଦିନ ବୁଡ଼ି ରହିଥାନ୍ତି। ତେଣୁ ଏ ଗୋଟିଏ ପବିତ୍ର ଆସର ଫାଲ୍ଗୁନ କୃଷ୍ଣ ଏକାଦଶୀ, ଯାହାକି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ମହାଶିବରାତ୍ରି ପୂର୍ବରୁ ପଡ଼େ, ଏହି ଦିନ ଲୋକନାଥ ମହାପ୍ରଭୁଙ୍କର ଗର୍ଭଗୃହକୁ ସେବକମାନେ ଯାଇ ସେହି ପାଣି ଓ ପଙ୍କକୁ ସଫା କରି, ଆବର୍ଜନାକୁ ପରିଷ୍କାର କରି ଲିଙ୍ଗଙ୍କୁ ବାହାରକୁ ଆଣିଥାନ୍ତି। ଏହି ଗୋଟିଏ ଦିନ ଲୋକନାଥ ମହାପ୍ରଭୁ ତାଙ୍କର ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏହି ଗୋଟିଏ ଦିନ ସ୍ପଷ୍ଟ ଭାବରେ ସେ ପ୍ରତୀୟମାନ ହୋଇଥାନ୍ତି। ଏବଂ ଜାଗର ପରେ, ମହାଶିବରାତ୍ରି ପରେ ବିଶ୍ୱାସ ଅଛି ପୁନର୍ବାର ତାଙ୍କର ଲିଙ୍ଗରୁ ଜଳ ନିର୍ଗତ ହୁଏ ଏବଂ ପୁନର୍ବାର ସେ ପାଣି ମଧ୍ୟରେ ବର୍ଷକର 12 ମାସ ବୁଡ଼ି ରୁହନ୍ତି। ତେଣୁ ପଙ୍କୋଦ୍ଧାର ଏକାଦଶୀ ସୂକ୍ଷ୍ମତଃ ମନୁଷ୍ୟକୁ ପାପ ରୂପକ ପଙ୍କରୁ ଉଦ୍ଧାର କରିବା ନିମିତ୍ତ ଏବଂ ସ୍ଥୂଳତଃ ନିଜେ ପଙ୍କରୁ ସଫା ହୋଇ ବାହାରକୁ ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ନିମିତ୍ତ ଏହି ପବିତ୍ର ପଙ୍କୋଦ୍ଧାର ଏକାଦଶୀର ପବିତ୍ର ବିଧାନ, ସୁନ୍ଦର ଆସର, ସୁନ୍ଦର ପର୍ବ। ତେଣୁ ଭକ୍ତମାନେ ସବୁବେଳେ ଡାକିଥାନ୍ତି ସେହି ମହାଦେବ ଶିବଙ୍କୁ ନିଜର ଅନ୍ତଃକରଣକୁ ପରିଷ୍କାର କରିବା ନିମିତ୍ତ। କାରଣ ସେହି ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱର ମନୁଷ୍ୟର ହୃଦୟକରଣକୁ ସ୍ୱଚ୍ଛ କରିଥାନ୍ତି। ଆତ୍ମସମୀକ୍ଷା କରି, ଆତ୍ମଜାଗ୍ରତ କରି, ଆତ୍ମଜ୍ଞାନ ମାଧ୍ୟମରେ ମନୁଷ୍ୟକୁ ଦିବ୍ୟ ଚେତନା ଏବଂ ଦିବ୍ୟ ଜ୍ଞାନ ପ୍ରଦାନ କରିଥାନ୍ତି। ସେ ହେଉଛନ୍ତି କନଷ୍ଟ୍ରକ୍ସନ, ସେ ହେଉଛନ୍ତି ଡେଷ୍ଟ୍ରକ୍ସନ, ସେ ହେଉଛନ୍ତି ସୃଜନ ଶକ୍ତି, ସେ ହେଉଛନ୍ତି ସଂହାର ଶକ୍ତି। ତେଣୁ ସୃଜନ ଏବଂ ସଂହାର ମଧ୍ୟରେ ମନୁଷ୍ୟ ସେହି ଶିବ ଭାବ, ଶିବ ଚେତନା, ଶିବ ତତ୍ତ୍ୱକୁ ନିଜ ମଧ୍ୟରେ ଅନୁଭବ କରି ସେହି ପରମବ୍ରହ୍ମଙ୍କର ପଦାର ବିନ୍ଦରେ ଯଦି ନିଜକୁ ପୁନଃ ସମର୍ପଣ କରି ମନୁଷ୍ୟତ୍ୱକୁ ପ୍ରତିପାଦିତ କରିପାରିବ, ତେବେ ହିଁ ସେହି ଓଙ୍କାର ରୂପୀ ଶିବଶମ୍ଭୁଙ୍କର ପରମ କୃପାକୁ ଲାଭ କରିପାରିବ। ତେଣୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ମନୁଷ୍ୟ ସମସ୍ତ ପ୍ରକାର ପଙ୍କରୁ ଉଦ୍ଧାର ହୋଇ ସେଇ ଭଗବାନ ଶିବ ଶମ୍ଭୁଙ୍କର ପଦାର ବିନ୍ଦରେ ସମର୍ପିତ ହେବା ହିଁ ନିଶ୍ଚିତ ଭାବରେ ବିଧେୟ। ଜୟ ଶିବ ଶମ୍ଭୁ, ଜୟ ଉମା ମହେଶ୍ୱର।